ତା ଭିତରେ ଦେଖନ୍ତୁ, ପରୋକ୍ଷ ଭାବରେ ସିଏ ଏବେ ବି ଗଳା ବାଟ ଦେଇ ପୁଣି ସେଠି ନବୀନ ନିବାସରେ ପ୍ରବେଶ କରିଛନ୍ତି। ନବୀନ ନିବାସର ଗେଟ୍ ଭିତରେ ଆମେ ଯାହା ଶୁଣିଲୁ କାଲି, ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀମାନେ ସେଠି ଜଗିଥିଲେ। ସେ କୁଆଡ଼େ ପେଟେଇ ପେଟେଇ ସେ ଗେଟ୍ରେ ଗଳିକି ପଶିଗଲେ ନବୀନ ନିବାସରେ। ସେମାନେ ଦୁଇ ତିନିଟା ବାଡ଼ି ଧରିଥିଲେ ବାଡ଼ିବା ପାଇଁ, କିନ୍ତୁ ସେ ବହୁତ ଶୀଘ୍ର ଦୌଡ଼ିକି ପଳେଇଲେ। ଯେମିତି
ଗୋଟେ ପଟେ ଭିକେ ପାଣ୍ଡିଆନ ଲୁଚି ଲୁଚି ନବୀନ ନିବାସ ଆସୁଥିବାର ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ଆଉ ଗୋଟିଏ ଖବର ସାମ୍ନାକୁ ଆସିଛି। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେଡ଼ି ଏବେ ପତନ ଆଡ଼କୁ ଗତି କରୁଛି। ଦଳ ଓ ସଂଗଠନକୁ ସଜାଡ଼ିବା ପାଇଁ କୌଣସି ଉଦ୍ୟମ ହେଉନଥିବା ଦେଖି ଦଳର ଆଗଧାଡ଼ିର କିଛି ବିଧାୟକ ଏବେ ବିଜେପିକୁ ଡେଇଁବା ଚକ୍କରରେ ରହିଛନ୍ତି। ଏପରିକି ବିଜେପି ମଧ୍ୟ ଏହି ବିଧାୟକଙ୍କୁ ନେବା ପାଇଁ ନିଜର 6ଟି ମନ୍ତ୍ରୀପଦକୁ ଖାଲି ରଖିଥିବା ଚର୍ଚ୍ଚା ହେଉଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍କ୍ରିୟତା ଓ ସଂଗଠନକୁ କ୍ରିୟାଶୀଳ ପାଇଁ ଉଦ୍ୟମ ହେଉନଥିବାରୁ ଦଳୀୟ ନେତା, କର୍ମୀ ଓ ବିଧାୟକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ନିର୍ବାଚନରେ ପରାଜୟର କାରଣ ସମୀକ୍ଷା କରିବାକୁ ଏପର୍ଯ୍ୟନ୍ତ ଆଗ୍ରହ ଦେଖାଉନଥିବା ନବୀନ ପଟ୍ଟନାୟକଙ୍କୁ ଭରସା କରି ଆଉ ଦଳରେ ରହିବାକୁ ବିଜେଡ଼ିର ଏକ ବୃହତ ଗୋଷ୍ଠୀ ଚାହୁଁନଥିବା ଜଣାପଡ଼ିଛି। ଏସବୁ ଭିତରେ ବିଜେଡ଼ି ନେତା ଏବେ ରାଗିଛନ୍ତି ପାଣ୍ଡିଆନଙ୍କ ଉପରେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଏ ପାଣ୍ଡିଆନ ହେଉଛି ରସାତଳଗାମୀ କରିଛି ଆଜି ବିଜୁ ଜନତା ଦଳକୁ, ଓଡ଼ିଶାକୁ ରସାତଳଗାମୀ କରିଛି। ତେଣୁ ସେ ନିଶ୍ଚିତ ସେଠାରୁ ବିଦାୟ ନିଅନ୍ତୁ, ନହେଲେ ଯେଉଁ ପ୍ରକାର ଅପ୍ରତିକର ପରିସ୍ଥିତି ହେବ, କୌଣସି ମୁହୂର୍ତ୍ତରେ କେତେବେଳେ ସେ ନିଜେ ହିଁ ତା ଦାୟୀ ହେବେ। ନହେଲେ ଯେମିତି ଆମେ କୁକୁର ଗୋଟେ ଦେଖିବେ, ଗୋଟେ କୁକୁରକୁ ବାଡ଼େଇଲା ପରେ ସେ କିଛି ସମୟ ପଳାଏ, ଛିକ୍ ଛିକ୍ କଲେ ଯେ ମାଡ଼ ହୁଏ ଜୋରରେ, ସେ କୁଆଡ଼େ ପଳାଏ ତା ବାଟ ପାଏନି, ଦେଖିବେ।
ବର୍ତ୍ତମାନ ଏସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।